ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତର ଗହଟିଆପଡ଼ା ଠାରେ। ବର୍ଷା ମାସ ଆରମ୍ଭ ହେଇଗଲାଣି, ହେଲେ ଆଜି ବି ପାଣିର ଗୁଲଗୁଲା ଇ ପଡ଼ା ଲୋକ ଭୋଗୁଛନ୍। ନା ଇ ପଡ଼ାକେ ପାଇପ୍ ପାଣି ଆସି ପାରୁଛେ, ନା ନଳକୁଆରୁ ପାଣି ବାହାରୁଛେ। ଏବେ ଯାହା ଆମେ ଦେଖୁଥିଲୁ ଯେ ଗୋଟେ ମା ମାରୁଥିଲେ ଇନ ପାଣି, 5ରୁ 10 ମିନିଟ୍ ହେଲା ପାଣି ନେଇ ବାହାରି ମାରିଲା ପରେ ବି। ଏ ନେଇ ଏମାନେ ଇ ପଡ଼ା ଲୋକ ବାରମ୍ବାର ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓକୁ ଅବଗତ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆସନ୍ତୁ, ଏମାନଙ୍କ ଆଡୁ ସିଧା ପ୍ରତିକ୍ରିୟା ନେବା, କାଣା ହେଇଛି, କେନ୍ତା ହେଇଛି। କହ ତ, ତମର ନା କାଣା? ତମର ନା କାଣା କହ ତ, କେନ୍ତା ହେଇଛି?
ମୋର୍ ନାଁ ରୁଦନେ ଥପା।
କାଣା ହେଇଛି?
ଆମର୍ ଘରେ ଯେନ୍ଟା ୱାଟର ସପ୍ଲାଇ ପେନ୍ ଦିଆ ହଉଥିଲା, ସେ ପେନ୍ କେ ଯେନ୍ତେ ସରକାର ଦେଶ ବିଦେଶରୁ ପେନ୍ ଆସୁଛେ ଯେ ସେ ଜାଗା କେ କିଣି କିଣି କରି ଆନୁଛେ କି ସହଜି ମତାମତ ନେ ନିଜର ହିସାବେ ଆନୁଛେ ଯେ ସେଟା କହିଦିଅ ଆପଣ। ସେଥିରୁ ସାଇ ପଡ଼ିଶାର କାର ବେର୍ ନେ ଆସିଛେ, କାର ଦୁଆରେ ଆସିଥିଲା। ଯେତେ ଦୂର ଆମର ପାଇପ୍ ଆସିଲା, ହେତି ଦୂର ଏକ ବର୍ଷ ତଲେ ନେନୁ କାଢି କରି ଫିକି ଦେଲେ। ସେଥିରୁ ପେନ୍ ଇ ବୋରିଂ ଥିଲା, ଏଥିରୁ ପେନ୍ ନଉଥିନୁ, ଇ ବୋରିଂ ବି ଗଲା। ହେଲେ ଆମେ ଦିନ କେ ଦୁଇ ଡବା ପେନ୍ ଘିନମୁ, ଫିଲ୍ଟର ପେନ୍ ଯେ କେତିରା କମେଇ କରି ଖେମୁ ତାଲି ଯେ କହିଦିଅ।
ଏବେ କାଣା ଚାହୁଁଛ?
ଏବେ ଇ ନଲକୁଆଁ ବନୁ, ଆମକେ ପେନ୍ ସୁବିଧା ହେବା। ଆର୍ ୱାଟର ସପ୍ଲାଇ ପେନ୍ ବି ଜଲଦି ଆସୁ। ପାଇପ୍ ଫାଟି ଯାଇଛେ ଯେ ସେ ପାଇପ୍ କେ କେତେ ଦିନ ହେଲା ନା, ମାସେ ହେଲା ନା ନାଇଁ ବନେଇ ପାରବାର୍। ବେଲୁଆ ସିକୁଆର କେ ନାଇଁ।
ବୈଜୟନ୍ତୀ ଭୋଇ। ଆମର ପାଇପ୍ ସପ୍ଲାଇ ନାଇଁ ନା, ଆମ ଘରକେ ପାଇପ୍ ସପ୍ଲାଇ ଦିଆଯାଉ। ନଲକୁଆଁ ବି ଅସୁବିଧା ଅଛି ନା, ନଲକୁଆଁ ବି ପାଣି ନାଇଁ ବାହାର ହେବା, ଫାଟି ଯାଇଛି। ଏକ ମାସ ହେଇଗଲା ନା, ଏକ ମାସ ହେଇଗଲା ନା ବୋଲୁଛୁ ଯେ। ନଲକୁଆଁ ଲାଗି କହୁଛୁ ନା ଆଜ୍ଞା। ହଏ, ନାଇଁ ଶୁଣବା।
ଖୁବ୍ ଅସୁବିଧା ହଉଛେ ସାର୍, ଆମକେ ପାଣି ନାଇଁ ମିଲବାର୍, ପିଲା ଛୁଆ ମାନେ ବି ଅସୁବିଧା ହେଇଯାଉଛନ୍, ଗାଧି ନାଇଁ ପାରବାର୍, ସ୍କୁଲ ବି ଯାଇ ନାଇଁ ପାରବାର୍। ଆମକେ ପାଣି ଦିଅ, ନଲକୁଆଁ ବି ବନେଇ ଦିଅ। ମାସେ 2 ମାସ ହେଇଗଲା ନା ପେନ୍ ନାଇଁ ଦେବା ନଲକୁଆଁଟା, ଆର୍ ସପ୍ଲାଇ ପେନ୍ ବି ନାଇଁ ଆସବାର୍। ଆଜ୍ଞା କହେନୁ ନା ହେଲେ ତୁମ୍ ପରି ଦଉଛତ୍, ନାଇଁ ଆସୁଛତ୍, କ୍ୟାଁ କର୍ମୁ ଆମେ ବି କହି କହି ବି ହାରି ଗନୁ ନା।
ଯୋଉ ଏ ନଲକୁଆଟା ଅଛି, ନଲକୁଆ ବିଗତ ମାସେରୁ 2 ମାସ ହେଲା ନା ଆପଣଙ୍କର ଖରାପ ହେଇଛି। ଏମାନେ ବାରମ୍ବାର ବିଡିଓ ଏବଂ ବିଭାଗୀୟ ଯନ୍ତ୍ରୀକୁ କହିଲେନ, କିନ୍ତୁ ସେ ବି କିଛି ନେଇ ଶୁଣବାର ଏତ ଦିନ ପର୍ଯ୍ୟନ୍ତ। ତେଣୁ ଯଦି ଏଇ ନଲକୁଆକୁ ଶୀଘ୍ର ମରାମତି ନେଇ କରାଯିବା ବେଲେ ଏମାନେ ରାଜରାସ୍ତା ଘେରାଉ କରବାର ସହିତ ଆନ୍ଦୋଳନ କରମୁ ବୋଲିକରି କହୁଛନ୍। ନୂଆପଡ଼ା ଜିଲ୍ଲା ଭୋଜପୁର ଗାଁରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।